10 ଓଭର ପରେ ବଦଳିବ ବଲ୍। ଏଭଳି ଏକ ନୂଆ ଟ୍ୱିଷ୍ଟ ଆଇପିଏଲ୍ରେ ଆସିବାକୁ ଯାଉଛି। ଆଇପିଏଲ୍ 2026ରେ ବିସିସିଆଇ ଏକ ନୂଆ ନିୟମ ଆଣିଛି, ଯାହାକୁ ସେକେଣ୍ଡ ବଲ୍ ରୁଲ୍ ବୋଲି କୁହାଯାଉଛି। ସନ୍ଧ୍ୟା ସମୟରେ ହେଉଥିବା ମ୍ୟାଚ୍ ଗୁଡ଼ିକରେ କାକର ଯୋଗୁଁ ବୋଲରମାନଙ୍କୁ ହେଉଥିବା ଅସୁବିଧା ଦୂର କରିବା ପାଇଁ ଏହି ନିୟମ କରାଯାଇଛି। ଦ୍ୱିତୀୟ ଇନିଂସର 10 ଓଭର ଶେଷ ହେବା ପରେ ବୋଲିଂ ଟିମ୍ ଥରେ ମାତ୍ର ବଲ୍ ବଦଳାଇବା ପାଇଁ ଅନୁରୋଧ କରିପାରିବେ। ବଲ୍ ଚୟନ କରିବାର ଅଧିକାର ଫିଲ୍ଡିଂ ଟିମ୍ ପାଖରେ ନଥାଏ। ପୁରୁଣା ବଲ୍ ଯେତିକି ଘଷି ହୋଇଥିବ, ଅମ୍ପାୟାର ସେହି ଅନୁସାରେ ଏକ ଶୁଖିଲା ବଲ୍ ବାଛିଦେବେ। ଏହି ସୁବିଧା କେବଳ ସନ୍ଧ୍ୟା ମ୍ୟାଚ୍ ପାଇଁ ଉପଲବ୍ଧ, କାରଣ ସେତେବେଳେ କାକର ଅଧିକ ପଡ଼ିଥାଏ। ଅପରାହ୍ନ ମ୍ୟାଚ୍ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏହା ସହିତ 2025 ସିଜିନ୍ରୁ ବଲ୍ ଚମକାଇବା ପାଇଁ ଲାଳ ବ୍ୟବହାର ଉପରେ ଥିବା କଟକଣା ମଧ୍ୟ ହଟାଇ ଦିଆଯାଇଛି। ଏହି ନିୟମ ଯୋଗୁଁ ଦ୍ୱିତୀୟରେ ବୋଲିଂ କରୁଥିବା ଦଳକୁ ଅଧିକ ଫାଇଦା ମିଳୁଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଆଇପିଏଲ୍ରେ ସେକେଣ୍ଡ ବୋଲିଂ କରୁଥିବା ଟିମ୍ 10 ଓଭର ପରେ ବଲ୍କୁ ରିପ୍ଲେସ୍ କରିବା ପାଇଁ ବା ବଦଳାଇବା ପାଇଁ ଅପିଲ କରିପାରିବେ। ଇଏ ଆଇପିଏଲ୍ରେ ଗୋଟେ ଏଥର ନୂଆ ଟ୍ୱିଷ୍ଟ ଆସିଛି କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଆଇପିଏଲ ପାଇଁ ବିସିସିଆଇ ଏଥର ଅନେକ ଗୁଡ଼ିଏ ନିୟମ ପରିବର୍ତ୍ତନ କରିଛି, ନିୟମରେ ପରିବର୍ତ୍ତନ କରିଛି। ସେଥିମଧ୍ୟରୁ ବଲ୍ ଚେଞ୍ଜ ନିୟମ ହେଉଛି ଅନ୍ୟତମ କହିବାକୁ ଗଲେ। ଆଉ ବୋଲିଂ ଟିମ୍ର ଅଧିନାୟକ ମାନେ ଅନଫିଲ୍ଡ ଅମ୍ପାୟାର୍ସକୁ ଅନୁରୋଧ କରିବେ ବଲ୍ ଚେଞ୍ଜ କରିବା ପାଇଁ। ଆଉ 10 ଓଭର ସରିବା ପରେ ମାନେ ଏହାକୁ ହଉଛି ଅନଫିଲ୍ଡ ଅମ୍ପାୟାର ଏହାକୁ ଗ୍ରାଣ୍ଟେଡ କରିବେ, ଓଭର ମଝିରେ ନୁହେଁ। ଆଉ ଏଇ ମୁଖ୍ୟତଃ ଏଇ ନିୟମଟି ମାନେ ଡ୍ୟୁ ଫ୍ୟାକ୍ଟର ପାଇଁ ବଲ୍ ୱେଟ୍ ହୋଇଯାଉଥିବାରୁ ବା ଓଦା ହୋଇଯାଇଥିବାରୁ ମାନେ ସ୍ପିନର ମାନେ ବଲ୍କୁ ଗ୍ରିପିଂ କରିବାରେ ସାଧାରଣତଃ ଅସୁବିଧା ମାନେ ଦେଖାଦେଉଛି। ତେଣୁକରି ମାନେ ଏ ରୁଲ ଆମେ କହିପାରିବା ଇଟ୍ is ମାନେ totally designed to assist the bowlers, particularly the spinners ମାନଙ୍କ ପାଇଁ।
ଇଏ ଶ୍ରୀଯୁକ୍ତ ମିଶ୍ର, ଏଇ ନିୟମ ବା ଏଇ ଯୋଉ ନୂଆ ଟ୍ୱିଷ୍ଟ ଆସିଛି, ଇଏ ପ୍ରକୃତରେ କାହାକୁ ଫାଇଦା ଦବ ବେଶୀ?
ନିଶ୍ଚିତ ରୂପେ ସ୍ପିନର ମାନଙ୍କୁ ନିଶ୍ଚିତ ରୂପେ ବଲକୁ ଗ୍ରିପ୍ କରିବାରେ ମାନେ ସାହାଯ୍ୟ କରିବ, କାରଣ ସ୍ପିନର ମାନେ ସେକେଣ୍ଡ ଇନିଂସରେ, ଆପଣ ଯୋଉ କଥା କହିଲେ ଯେ ସେକେଣ୍ଡ ଇନିଂସରେ ବ୍ୟାଟିଂ କରୁଥିବା ମାନେ ଦଳ ମାନଙ୍କ ପାଇଁ ହଉଛି ସ୍ପିନର ମାନେ ଭଲ ରୂପେ ମାନେ ବୋଲିଂ କରିପାରନ୍ତିନି, ଗ୍ରିପିଂ କରିପାରନ୍ତିନି ବଲକୁ। ତେଣୁକରି ଏଇ ଗୋଟିଏ ମାନେ ହଉଛି ସେମାନଙ୍କୁ ସୁହାଇବା ପାଇଁ ଏଇଟା ସାଧାରଣତଃ ଆଇସିସି କରିଛି। 10 ଓଭର ପରେ ମାନେ ହଉଛି ଏଇଟା ଡିସ୍କ୍ରିପସନ ଅଫ ମାନେ ଅମ୍ପାୟାରଙ୍କ ଉପରେ ନିର୍ଭର କରୁଛି। ଆପଣ ଯୋଉ କଥା କହିଲେ, ମାନେ ୟା ପୂର୍ବରୁ ଥିଲା ଡ୍ୟାମେଜ ବଲ୍, 2025ରେ ମଧ୍ୟ ଥିଲା, ଗୋଟିଏ ବଲ୍ ମାତ୍ର ବ୍ୟବହାର କରାଯାଉଥିଲା 20 ଓଭର ପାଇଁ। ଡ୍ୟାମେଜ ବଲ୍ କେସରେ ମାନେ ଅମ୍ପାୟାର୍ସ ମାନେ ଚେଞ୍ଜ କରୁଥିଲେ। ଆଉଟ୍ ଅଫ୍ ସେପ୍ ଯଦି ହେଇଯାଉଥିଲା ବଲ୍, ତାକୁ ମାନେ ବଲ୍କୁ ରିପ୍ଲେସ୍ କରୁଥିଲେ। ଏକ୍ସେସିଭ ୱେଟ୍ ଯୋଗୁ, କାକର ଯୋଗୁ ମଧ୍ୟ ମାନେ ବଲ୍କୁ ମଧ୍ୟ ଚେଞ୍ଜ କରିବା ପାଇଁ ଅମ୍ପାୟାର୍ସ ମାନେ, ଅନଫିଲ୍ଡ ଅମ୍ପାୟାର୍ସ ମାନେ ଏମ୍ପାୱାର ଥିଲେ। କିନ୍ତୁ ମାନେ ଏବେ ଯୋଉ ନିୟମଟି ହେଲା, ଏଇଟା ସେକେଣ୍ଡ ଇନିଂସ ପାଇଁ କେବଳ ଖାଲି ଆପ୍ଲିକେବଲ, କାରଣ ଅନେକ ଗୁଡ଼ିଏ ଡବଲ ହେଡର ମ୍ୟାଚ୍ ଅଛି। ପ୍ରଥମ ପର୍ଯ୍ୟାୟରେ ଯୋଉ 20ଟି ମାନେ ମ୍ୟାଚ୍ ପାଇଁ କାର୍ଯ୍ୟସୂଚୀ ଘୋଷିତ ହେଇଛି, ତା ଦେହରେ ଚାରୋଟି ଡବଲ ହେଡର ମ୍ୟାଚ୍ ଅଛି। ସେଥିପାଇଁ ତାକୁ ଆଖି ଆଗରେ ରଖିକିରି ଏ ନିୟମକୁ ହଉଛି ବିସିସିଆଇ କରିଛି।
ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ନିୟମ ଲାଗୁ ହେଲେ, ଯେମିତି ଆପଣ କହିଲେ ଯେ ଅପରାହ୍ନରେ ଯୋଉ ମ୍ୟାଚ୍ ଖେଳାଯାଉଥିବ ସେଇ ମ୍ୟାଚ୍ ପାଇଁ ଏଇ ନିୟମ ଲାଗୁ ହେବ ନାହିଁ। କେବଳ ଇଭିନିଂରେ ଯୋଉ ମ୍ୟାଚ୍ ଖେଳାଯାଉଥିବ, that two ଯିଏ ସେକେଣ୍ଡ ବୋଲିଂ କରୁଥିବେ, ସେମାନେ 10 ଓଭର ବୋଲିଂ କରିବା ପରେ ଥରେ ମାତ୍ର ଅପିଲ କରିପାରିବେ। ଇଏ କୋଉଠି ନା କୋଉଠି ବୋଲରଙ୍କୁ ସୁହାଇବ ଯିଏ ସେକେଣ୍ଡ ବୋଲିଂ କରୁଥିବେ, ଏବଂ ଯେଉଁମାନେ ଚେଜ୍ କରୁଥିବେ, ଯୋଉ ବ୍ୟାଟିଂ ଟିମ୍, ତାଙ୍କୁ ଟିକେ ଡିଫିକଲ୍ଟ ହେବ କି ଚେଜ୍ କରିବା ପାଇଁ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ, ମାନେ କାହିଁକି ନା ସ୍ପିନର ମାନେ ଡୋମିନେଟ କରିବେ ସେଇ ସମୟରେ। 10 ଓଭର ପରେ ସାଧାରଣତଃ ସ୍ପିନର ମାନଙ୍କୁ ମାନେ ଏ ବଲ୍ ସହାୟତା ପ୍ରଦାନ କରିଥାଏ। ଆଉ ଗୋଟିଏ କଥା ହେଲା, ମାନେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଏଇ ଯୋଉ ବଲ୍ ଚେଞ୍ଜ ରୁଲଟି, ଏଇଟା ମାନେ ଇଟ୍ is optional, ଏଇଟା ମ୍ୟାଣ୍ଡେଟରୀ ମଧ୍ୟ ନୁହେଁ। ଆଉ ଯଦି ମାନେ 10 ଓଭର ପରେ ରିକ୍ୱେଷ୍ଟ କଲେ, ତାହେଲେ ଅନଫିଲ୍ଡ ଅମ୍ପାୟାର ତାକୁ ମାନେ ହଉଛି ନିଶ୍ଚିତ ରୂପେ ହଉଛି ସେ କ୍ୟାପ୍ଟେନଙ୍କ ଅନୁରୋଧକୁ ରକ୍ଷା କରିବେ ଏବଂ ବଲ୍ ଚେଞ୍ଜ କରିବା ପାଇଁ ଅନୁମତି ଦେବେ। ଏଇଟା ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଆପଣ ଯୋଉ କଥା କହୁଥିଲେ ସାଲିଭା କଥା, 2025ରୁ ସାଲିଭାକୁ ବ୍ୟାନ୍ କରାଯାଇଥିଲା ଏବଂ ସାଲିଭାକୁ ଫେର ହଉଛି ମଧ୍ୟ ତାକୁ ମାନେ ୟୁଜ କରାଗଲା। କାହିଁକି ନା ମାନେ ଟିମ୍ ମ୍ୟାନେଜମେଣ୍ଟ, କୋଚ ଏମାନଙ୍କ ସହିତ, କ୍ୟାପ୍ଟେନ୍ସ ମାନଙ୍କ ସହିତ, 10ଟି ଦଳର ତାଙ୍କ ସହିତ ବସିକିରି ଏଇଟା ମାନେ ସାଲିଭାଟା ୟୁଜ କରି ବଲକୁ ମାନେ ସାଇନିଂ କରିବା, ଏଇଟା ହଉଛି ଟ୍ରାଡିସନାଲ ବଲ୍ ମେଣ୍ଟେନାନ୍ସ ପ୍ରାକ୍ଟିସ ଗୋଟେ ମାନେ ପୂର୍ବରୁ ରହିଥିଲା ସବୁ ଟିମ୍ର। ତାକୁ ମାନେ କୋଭିଡ-19 ପରେ ପରେ ତାକୁ ବ୍ୟାନ୍ କରିଦିଆଯାଇଥିଲା ଏବଂ ପରେ ହଉଛି 2025ରେ ତାକୁ ମଧ୍ୟ ଆଲାଉ କରାଗଲା। ଫଳରେ ବଲର ସାଇନିଂଟା ଠିକ ରହିବ ଏବଂ ପେସ୍ ବୋଲର ମାନଙ୍କ ପାଇଁ ମାନେ ହଉଛି ବଲ୍ ସୁଇଙ୍ଗ କରିବ, ରିଭର୍ସ ସୁଇଙ୍ଗ କରିବ, ଏଥିପାଇଁ ହଉଛି ସାଲିଭାକୁ ୟୁଜ କରିବା ପାଇଁ ଆଲାଉ କରାଯାଇଛି। ଆଉ ଗୋଟିଏ ଅପସନ ହେଲା ଯେ ହଉଛି ମାନେ 10 ଓଭର ପରେ ଏଇଟା ହଉଛି ଅପସନାଲ, ଚାହିଁଲେ। ଆଉ ଯଦି ଥରେ ରିକ୍ୱେଷ୍ଟ କଲେ ହଉଛି ଅନଫିଲ୍ଡ ଅମ୍ପାୟାର
ଏବଂ ଶ୍ରୀଯୁକ୍ତ ମିଶ୍ର, ଆଇପିଏଲ ରେ ଯେଉଁଭଳି ଭାବରେ ଗୋଟେ ଟ୍ରେଣ୍ଡ ଦେଖାଦିଏ ଯେ ଯେଉଁମାନେ ଚେଜ୍ କରୁଛନ୍ତି ପ୍ରାୟତଃ ସେଇମାନେ ୱିନର ହେଉଛନ୍ତି।
ଇଏ ନିୟମ ସେଥିରେ ଟିକେ ଟ୍ୱିଷ୍ଟ ଆଣିପାରେ କି ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଟ୍ୱିଷ୍ଟ ଆଣିବ ବୋଲି ମାନେ ଆଶା କରାଯାଉଛି। ମାନେ କାହିଁକି ନା ହଉଛି ବଲ୍ ରହିବ, ହାର୍ଡ ରହିବ ମଧ୍ୟ, ଆଉ ସଫ୍ଟନେସ୍ ରହିବନି ଏବଂ ବଲ୍ ଆସିବ ମଧ୍ୟ, ୱିକେଟକୁ ଆସିବ, ମାନେ ବଲ୍ ବ୍ୟାଟକୁ ଆସିବ ଏବଂ ଷ୍ଟ୍ରୋକ୍ ପ୍ଲେ ଇଜି ହବ ନିଶ୍ଚିତ ରୂପେ ବ୍ୟାଟର୍ସ ମାନଙ୍କ ପାଇଁ। ତେଣୁକରି କମ୍ପାକ୍ଟ ବଲରେ ଟିକେ ନ କହୁଛି ମାନେ ହାଇ ସ୍କୋର ହବ, କାହିଁକି ନା ବିଗତ ଆଇପିଏଲ କଥା ଯଦି ଆମେ ଦେଖିବା, ତାହେଲେ ଅନେକ ଗୁଡ଼ିଏ ହାଇ ସ୍କୋରିଂ ମ୍ୟାଚ୍ ହେଇଛି। ଏଥର ମଧ୍ୟ ସେଟା ସବୁବେଳେ ପାଇଁ ବ୍ୟାଟର୍ସ ମାନଙ୍କୁ ସୁହାଇଥାଏ। ତେଣୁକରି ବୋଲର୍ସ ମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା ମାନେ ନିଶ୍ଚିତ ରୂପେ ହବ, ମାନେ ଏଇ ଯୋଉ ବଲ୍ ଚେଞ୍ଜ ଅପସନଟି ଏଇ ଗୋଟାକ ହଉଛି ମାନେ
କିନ୍ତୁ ଆଉ ଗୋଟିଏ ନିୟମ ଯାହା ଶ୍ରୀଯୁକ୍ତ ମିଶ୍ର ଆସିଛି ଯେ ଅମ୍ପାୟାରକୁ ଗୋଟେ ଥରେ ମାତ୍ର ଅପିଲ କରିବେ, ଓଭର ମଝିରୁ ନୁହେଁ, ଓଭର ଶେଷ ହେବା ପରେ ହିଁ ଅପିଲ କରିବେ 10 ଓଭର ପରେ, ଏବଂ ୟୁଜ୍ଡ ବଲ୍ ହିଁ ଅମ୍ପାୟାର ଦେବେ, କିନ୍ତୁ କ୍ୟାପ୍ଟେନ୍ ସେଥିରେ କୌଣସି ହସ୍ତକ୍ଷେପ କରିପାରିବେ ନାହିଁ ବା କ୍ୟାପ୍ଟେନ୍ ବଲ୍ ଚୟନ କରିପାରିବେ ନାହିଁ। ଅର୍ଥାତ୍ ଇଏ ଅମ୍ପାୟାରଙ୍କ ଉପରେ ପୁରାପୁରି ନିର୍ଭର କରୁଛି ସେ କେମିତି ବଲ୍ ଚୁଜ୍ କରିଦେବେ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଅମ୍ପାୟାର ମାନେ ଅମ୍ପାୟାର ଡିସ୍କ୍ରିସନରେ ଏଇ ନିୟମଟି ଆସୁଛି। 10 ଓଭର ପରେ ମାନେ ଫାଷ୍ଟ ରିକ୍ୱେଷ୍ଟ ମ୍ୟାଣ୍ଡେଟରୀ ହଉଛି, ଅମ୍ପାୟାର ହଉଛି ତାକୁ ରିଟେନ୍ କରିବେ, ତାକୁ ଇଏ କରିବେ ଏବଂ ଆଉ ମାନେ ବଲ୍ କଣ୍ଡିସନ ଦେଖିବେ, like to like for like ହଉଛି ଯଦି ବଲ୍ ମାନେ ଯଦି ଥାଏ ଚେଞ୍ଜେସ୍ କରିବା ପାଇଁ। ଯଦି ବା ପୂର୍ବରୁ ସେମାନେ ଏମ୍ପାୱାର୍ଡ ଥିଲେ ହଉଛି ଅମ୍ପାୟାର ମାନେ ତିନୋଟି କେସରେ ବଲକୁ ହଉଛି ମାନେ ଚେଞ୍ଜ କରୁଥିଲେ ଏବଂ ସେମ୍ ମାନେ ୱିୟର ଆଣ୍ଡ ଟିୟର ବଲ୍ ଦଉଥିଲେ, କିନ୍ତୁ ଏବେ ମଧ୍ୟ ସେଇ ନିୟମ ଅଛି। ଏବଂ ସାଧାରଣତଃ ଗୋଟିଏ କଥା ଦେଖାଯାଏ, ଗୋଟିଏ ମ୍ୟାଚରେ ତିନି ଚାରୋଟି ମାନେ ହଉଛି ବଲକୁ ବ୍ୟବହାର କରାଯାଏ, ମାନେ ସେମ୍ ୱିୟର ଆଣ୍ଡ ଟିୟର ବଲକୁ ବ୍ୟବହାର କରାଯାଏ କିମ୍ବା ନ୍ୟୁ ବଲ୍ ରିପ୍ଲେସମେଣ୍ଟ ମଧ୍ୟ ହେଇପାରିବ ତିନି ଚାରି ଥର ମଧ୍ୟ ପୂର୍ବରୁ ଦେଖାଯାଇଛି, ମାନେ ଏ ପ୍ରକାର ହଉଛି ନିୟମ। ତେଣୁକରି ମାନେ ଏଇଟା ଏଥିରେ ମାନେ ନିଶ୍ଚିତ ରୂପେ ମାନେ ଚେଞ୍ଜ କରିବା ଟିମକୁ ଟିକେ ହଉଛି ମାନେ ଭଲ ରହିବ ହଉଛି।
ଡିଫିକଲ୍ଟିରେ ପକେଇବ। ଏବଂ ଶ୍ରୀଯୁକ୍ତ ମିଶ୍ର, ଯେହେତୁ ଇଏ ବୋଲର ମାନଙ୍କୁ ସୁହାଇବ ଏଇ ନିୟମ, ତ ଇଏ ଆଶା କରାଯାଇପାରେ କି ଶ୍ରୀଯୁକ୍ତ ମିଶ୍ର, ଇଭିନିଂରେ ଯେଉଁ ମ୍ୟାଚ୍ ଗୁଡ଼ିକ ବିଶେଷ ଭାବରେ ହେଉଥିବ ଏବଂ ଡ୍ୟୁ ଫ୍ୟାକ୍ଟର ଥିବ, ଅଧିକରୁ ଅଧିକ ଟିମ୍ ଏଇଭଳି ଅପିଲ କରିବେ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି, ଶ୍ରୀଯୁକ୍ତ ମିଶ୍ର?
ଆଶା କରାଯାଉଛି ଯେ ମାନେ ଟିମ୍ ମାନେ ହଉଛି ବଲ୍ ଚେଞ୍ଜ ଉପରେ ଗୁରୁତ୍ୱ ଦେବେ, କାହିଁକି ନା ହଉଛି ସ୍ପିନର ମାନେ ତାଙ୍କର ଡୋମିନେଟ କରିବା ପାଇଁ ବା ମାନେ ବଲ୍ ଓଦା ହେଲେ ବଲ୍ ସାଧାରଣତଃ ସ୍ପିନ୍ କରେନି ଏବଂ ସିଧା ସିଧା ଯାଏ, ଫଳରେ ମାନେ ଷ୍ଟ୍ରୋକ୍ ପ୍ଲେ ଇଜିଅର ହୁଏ, ଚେଞ୍ଜ କରୁଥିବା ଦଳ ମାନେ ସହଜରେ ବିଜୟ ହାସଲ କରି ମାନେ କରେ, ଯାହାକି ଆଇପିଏଲ ରେ ଦେଖାଯାଇଛି ମଧ୍ୟ ପୂର୍ବ ମ୍ୟାଚ୍ ଗୁଡ଼ିକରେ। ତେଣୁକରି ଏ ଅସୁବିଧାକୁ ଦୂର କରିବା ପାଇଁ ଏ ନିୟମଟି ନିଶ୍ଚିତ ରୂପେ ସ୍ପିନର, ପର୍ଟିକୁଲାରଲି ସ୍ପିନର ମାନଙ୍କୁ ବେଶ ସହାୟତା ପ୍ରଦାନ କରିବ ଏବଂ ଏଟା କମ୍ପ୍ଲିଟଲି ଅପସନାଲ ଏବଂ ଚାହିଁଲା ମାନେ
ବିଲକୁଲ କମ୍ପ୍ଲିଟଲି ଅପସନାଲ, କିନ୍ତୁ ଯେହେତୁ ଏ ଗୋଟେ ନୂଆ ଟ୍ୱିଷ୍ଟ ଆଣିପାରେ ଖେଳରେ ଏବଂ ଏଇ ନିୟମ ଗୋଟେ ନୂଆ ନିୟମ କରାଯାଇଛି ଆଇପିଏଲରେ, ଇଏ ଗୋଟେ ଆଶା ରହୁଛି ଶ୍ରୀଯୁକ୍ତ ମିଶ୍ର, ଯେମିତି ଆମେ ଆଲୋଚନା କରୁଥିଲେ ଯେ ସେକେଣ୍ଡ ବୋଲିଂ କରୁଥିବା ଟିମ୍ ଯିଏ ରହିଛନ୍ତି ସେମାନେ 10 ଓଭର ପରେ ଗୋଟେ ମାତ୍ର ଥରେ ମାତ୍ର ଅପିଲ କରିପାରିବେ ବଲ୍ ଚେଞ୍ଜ କରିବା ପାଇଁ, ଏବଂ ଯେହେତୁ ଏହା ବୋଲରମାନଙ୍କୁ ଅଧିକ ସୁହାଇବ, ତେଣୁ ଅଧିକରୁ ଅଧିକ ଦଳ ଯେଉଁମାନେ ଇଭିନିଂରେ ମ୍ୟାଚ୍ ଖେଳୁଥିବେ ସେମାନେ ଏଭଳି ଭାବରେ ଅପିଲ କରିପାରନ୍ତି, ଏ ସମ୍ଭାବନା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସମୟ ଶେଷ ହୋଇଛି, ଏଇଟା 8 ପିଏମ୍କୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।